ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆକ୍ରମଣ ଘଟଣାରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଶ୍ୱଶୁରଙ୍କ ବିରୋଧରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକୃତି କହିଛନ୍ତି, ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି, ନ୍ୟାୟ ମିଳିବ ବୋଲି ଆଶା ରହିଛି। ଜୁଲାଇ 23 ତାରିଖରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ ଏବଂ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ପ୍ରକୃତିଙ୍କ ପରିବାର ପକ୍ଷରୁ ଏତଲା ହୋଇଥିଲା। ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗରେ ତୃପ୍ତି, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବାଟରେ ଅଟକାଇ ମାଡ଼ ମାରିବା, ସର୍ବସାଧାରଣରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଶାରୀରିକ ନିର୍ଯାତନା, ଏକତ୍ରିତ ହୋଇ ଅପରାଧ କରିବା ଓ ଧମକ ଦେବା ଭଳି ଦଫା ଲାଗିଥିଲା। ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ବି ଏତଲା ଦେଇଥିଲେ। ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ପ୍ରକୃତି ମିଶ୍ର ଓ ବାବୁସାନଙ୍କୁ ପଚରାଉଚରା କରିଥିଲା ଖାରବେଳନଗର ଥାନା ପୋଲିସ।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ କଥା ହେବେ।
ସେମାନଙ୍କ ଯେଉଁ ଆଟାକ୍ ହେଇଥିଲା, ରୋଡ଼ ଉପରେ ଯେଉଁ ଆଟାକ୍ କରିଥିଲେ, ସେ ଆଟାକ୍ର ଦୀର୍ଘ ଦିନ 23/7/2022 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7ଟା ସମୟରେ। ଯେଉଁ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ୍ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯେଉଁ ପରିକା ଭାବରେ ପ୍ରପର ଭାବରେ ଯେଉଁ ଆକ୍ଟ ଗୁଡ଼ିକ ଲଗେଇବା କଥା, ଯେଉଁ IPC ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯେଉଁଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 354 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଯେଉଁଟା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଯେଉଁ ଆକ୍ଟ ଗୁଡ଼ା ଲାଗିବ ଏବଂ ଆକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ୍ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଆମର ବାବୁସାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ ଏଫଆଇଆର୍ କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଜୁଲାଇ 23ର ଘଟଣା ପରେ ମାସେ ପରେ ଅଗଷ୍ଟ 23ରେ ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ନିର୍ଯାସ ବାହାରୁଛି, ୟା ଉପରେ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗୋଟିଏ ମାସ ପରେ ଯେତେବେଳେ ପ୍ରକୃତି ମିଶ୍ର ହାଇକୋର୍ଟରେ ଏକ CRLMC case କରିଛନ୍ତି ଏବଂ ଇନାକ୍ସନ ଅଫ ପୋଲିସର ଘଟଣାକୁ ନେଇକି ସେ ଏଇ କେସ୍ କରିଛନ୍ତି, ଯୋଉଥିରେ କି ସେ ପ୍ରେୟାର କରିଛନ୍ତି ତାଙ୍କ ଦ୍ୱାରା ଦାୟର ହେଇଥିବା ଏଫଆଇଆର ରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯଦି ଆପଣ ଦେଖିବେ, ଜୁଲାଇ 23 ତାରିଖରେ ଯୋଉ ଘଟଣା ଘଟିଲା, ବାବୁସାନ ଏବଂ ପ୍ରକୃତି ଯେତେବେଳେ ରାଜ୍ୟ ବାହାରକୁ ଯିବା ପାଇଁ ଏୟାରପୋର୍ଟକୁ ଯାଉଥିଲେ, ସେତେବେଳେ ଖାରବେଳ ଥାନା ଅଞ୍ଚଳରେ ତାଙ୍କର ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ଶ୍ୱଶୁର ଲଳିତ ଶତପଥୀ ଇଏ ଉଭୟ ଯାଇକି ତାଙ୍କୁ ଅଟକେଇଥିଲେ। ସେଇଠି ଧମକ ଚମକ ଦେବା, ତାଙ୍କୁ ଗାଳିଗୁଲଜ କରିବା ଏବଂ ଆକ୍ରମଣ କରିବା ଏଭଳି ଅଭିଯୋଗ ରହିଥିଲା, ଯାହା ଜୁଲାଇ 23 ତାରିଖରେ ଖାରବେଳ ନଗର ଥାନାରେ କୃଷ୍ଣପ୍ରିୟା ମିଶ୍ର, ଯିଏକି ପ୍ରକୃତି ମିଶ୍ରଙ୍କ ମା, ସେ ଏଇ ଅଭିଯୋଗ ଦେଇଥିଲେ। ତେଣୁ ଯଦି ଆପଣ ଦେଖିବେ, ଏଇ ଘଟଣାରେ ଏକ ମାସ ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ପ୍ରକୃତି ମିଶ୍ର ତାଙ୍କର CRLMC କେସରେ ଦାୟର କରିଛନ୍ତି ବା ଅଭିଯୋଗ ଆଣିଛନ୍ତି, ଏକ ମାମଲା ରୁଜୁ କରିଛନ୍ତି ହାଇକୋର୍ଟରେ। ଅନ୍ୟପଟରେ କମିଶନରେଟ ପୋଲିସର କହିବା କଥା ଯେ ଏଥିରେ ସିଆରପିସିର ଧାରା 41 ଅନୁଯାୟୀ ନୋଟିସ ଜାରି କରାଯାଇଛି ଉଭୟଙ୍କୁ। ଏହି ଘଟଣାରେ ଏ ଯୋଉ ଏଫଆଇଆର କୃଷ୍ଣପ୍ରିୟା ମିଶ୍ରଙ୍କର, ଏଥିରେ ତୃପ୍ତି ଶତପଥୀ ଏବଂ ତାଙ୍କ ବାପା ଲଳିତ ଶତପଥୀ ହିଁ ଅଭିଯୁକ୍ତ ଏବଂ ଉଭୟ ମଧ୍ୟ ଥାନାରେ ନୋଟିସ ପାଇବା ପରେ ଥାନାରେ ହାଜର ହୋଇଛନ୍ତି। ଏବଂ ଅନ୍ୟ ଏକ ମାମଲା ମଧ୍ୟ ହେଇଥିଲା, ଯୋଉ ମାମଲାଟି କରିଥିଲେ ତୃପ୍ତି ଶତପଥୀ, ତାଙ୍କ ମାମଲାରେ ଅଭିଯୁକ୍ତ ହଉଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ। ଏ ଉଭୟ ମଧ୍ୟ ସିଆରପିସିର 41 ସେକ୍ସନରେ ନୋଟିସ ପାଇଛନ୍ତି, ସେମାନେ ମଧ୍ୟ ଥାନାରେ ହାଜର ହୋଇଛନ୍ତି। ତେଣୁ ଯେତେବେଳେ ମାସକ ପରେ ହାଇକୋର୍ଟରେ ଏଭଳି ଏକ ମାମଲା, ତା ଅର୍ଥ ଏହା ସ୍ପଷ୍ଟ ହଉଛି ଯେ ଉଭୟଙ୍କ ଭିତରେ ଆପୋଷ ସମାଧାନ ହେଇପାରିନାହିଁ। ହୁଏତ ତୃପ୍ତି ଶତପଥୀ ବା ତାଙ୍କ ସ୍ୱାମୀ ବାବୁସାନଙ୍କ ଭିତରେ ଆପୋଷ ସମାଧାନ ହେଇଥାଇପାରେ, କିନ୍ତୁ ଇଏ ଯୋଉ ତ୍ରିକୋଣୀୟ କାହାଣୀ, ଯୋଉଥିରେ ଅନ୍ୟ ଏକ ଦିଗ ବା ଅନ୍ୟ ଏକ ପକ୍ଷ ହଉଛନ୍ତି ପ୍ରକୃତି ମିଶ୍ର, ତାଙ୍କୁ ନେଇକି ବା ଏମାନଙ୍କ ସହିତ ତାଙ୍କର ଗୋଟେ ଆପୋଷ ସମାଧାନ ହେଇପାରିନାହିଁ, ଯୋଉଥିପାଇଁ ହାଇକୋର୍ଟରେ ଏଭଳି ଏକ ମାମଲା ରୁଜୁ ହେଇଛି ଏବଂ ହାଇକୋର୍ଟ ବର୍ତ୍ତମାନ ଏ ମାମଲାକୁ ଲିଷ୍ଟିଂ କଲା ପରେ ନୋଟିସ ଜାରି କରିବେ।
କିମ୍ବା ଇନଷ୍ଟ୍ରକ୍ସନ ଆଣିବେ ସରକାରୀ ଓକିଲ, ଆଣିବା ପରେ ହିଁ ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଆଉ ଆଶା ଲାଗୁନି ଯେ ଇଏ ଗୋଟେ ସମାଧାନର ରାସ୍ତା ବାହାରିବ ବା ସମାଧାନ ହବ। ତ ହୁଏତ ଏ ମାମଲା ଆଗକୁ କୋର୍ଟ କଚେରୀର ମାମଲା ଭାବରେ ଗଡି ଚାଲିବ।
ବିଲକୁଲ, ନିହାତି ଭାବରେ ଆଶା ଆଉ କରାଯାଉନି ଯେ ଇଏ ଆପୋଷ ବୁଝାମଣା ହୋଇପାରିବ। ଏବଂ ଯେତେବେଳେ ହାଇକୋର୍ଟରେ ମାମଲାଟି ବର୍ତ୍ତମାନ ଦାୟର ହୋଇସାରିଲାଣି ପ୍ରକୃତି ମିଶ୍ରଙ୍କ ତରଫରୁ, ନିହାତି ଭାବରେ ହାଇକୋର୍ଟ ପରବର୍ତ୍ତୀ ସମୟରେ ବିଭୂତି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଘଟଣାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ପକ୍ଷଭୁକ୍ତ ରହିଛନ୍ତି କ'ଣ ରହୁଛି, ପୁରା ଘଟଣାର ବର୍ତ୍ତମାନ କ୍ରମ କ'ଣ ରହୁଛି, ତା ଉପରେ ଗୋଟେ ପ୍ରକାରର ସମସ୍ତଙ୍କ ନଜର ରହୁଛି। ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ଅପରପକ୍ଷ ରହିଛନ୍ତି ତୃପ୍ତି ଶତପଥୀ, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି।
ନିଶ୍ଚିତ ରୂପେ ଯେତେବେଳେ ଆପଣ ଦେଖୁଛନ୍ତି ଏ ଯୋଉ ଘଟଣା ଘଟିଥିଲା ଜୁଲାଇ 23 ତାରିଖରେ ଏବଂ ସାରା ରାଜ୍ୟରେ ଏବଂ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥିଲା, କାହିଁକିନା ବାବୁସାନ ଜଣେ ସୁପରଷ୍ଟାର ଏବଂ ସେଇଭଳି ପ୍ରକୃତି ମିଶ୍ର ମଧ୍ୟ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ତାଙ୍କର ସମ୍ପର୍କ ବା ବିବାହ ପରର ଗୋଟେ ସମ୍ପର୍କକୁ ନେଇକି ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଆ ଦର୍ଶକ। ଏବଂ ସେଭଳି କ୍ଷେତ୍ରରେ ଆଶା କରାଯାଉଥିଲା ଯେତେବେଳେ ଯେ ଏ ମାମଲାର ଗୋଟେ ସମାଧାନ ହେଇଯିବ ବା ଏ ତିନି ପକ୍ଷ ଏକାଠି ବସି ଗୋଟେ ଆପୋଷ ସମାଧାନ କରିବେ। କିଛି ବରିଷ୍ଠ କଳାକାର ମଧ୍ୟ ସେ ଦିଗରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ତାହା ଫଳପ୍ରଦ ହେଇନାହିଁ। ଯାହାକି ଓଡ଼ିଶା ହାଇକୋର୍ଟରେ ଗତକାଲି ଏକ ମାମଲା ରୁଜୁ ହୋଇଛି, ଯାହାକି ବ୍ୟୋମକେଶ ତ୍ରିପାଠୀଙ୍କ ଜରିଆରେ ପ୍ରକୃତି ମିଶ୍ର ଏ ମାମଲା ରୁଜୁ କରିଛନ୍ତି। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯଦି ପ୍ରକୃତି ମିଶ୍ର କମ୍ପ୍ଲେନ ନାହାନ୍ତି କମିଶନରେଟ ପୋଲିସର କେସରେ, ସେଠି କମ୍ପ୍ଲେନ ଦେଇଛନ୍ତି ତାଙ୍କ ମା କୃଷ୍ଣପ୍ରିୟା ମିଶ୍ର। ତେଣୁ ଯେତେବେଳେ କୃଷ୍ଣପ୍ରିୟା ମିଶ୍ରଙ୍କର ଅଭିଯୋଗ ଆଧାରରେ ବା ଯୋଉ ଅଭିଯୋଗ କରିଛନ୍ତି ସେଥିରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ତାଙ୍କର ପ୍ରକୃତି ମିଶ୍ରଙ୍କର ଆଲିଗେସନ। ତେଣୁ ସମସ୍ତ ପକ୍ଷ ବା ଯୋଉ ଅପୋଜିଟ ପାର୍ଟି ସେମାନଙ୍କୁ ନୋଟିସ ଜାରି କରିବେ କୋର୍ଟ। ହାଇକୋର୍ଟ ନୋଟିସ କରିଦେଲା ପରେ ତାଙ୍କର ପକ୍ଷ ରହିଲା ପରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ପରବର୍ତ୍ତୀ ଶୁଣାଣିରେ ମାନ୍ୟବର କୋର୍ଟ ଏଥିରେ କଣ ନିର୍ଦ୍ଦେଶ ଦଉଛନ୍ତି ବା ଯେତେବେଳେ CRLMP case ହେଇଛି ବା ପୋଲିସର ଇନାକ୍ସନ କଥା ଉଠୁଛି ଏବଂ ପୋଲିସ 41 CrPC ରେ ନୋଟିସ ଜାରି କରିସାରିଛି, ତେଣୁ ମାମଲାକୁ ପୁନଶ୍ଚ ଦେବେ ଓଡ଼ିଶା ହାଇକୋର୍ଟ, ତାହା ସମୟ ହିଁ କହିବ। ତେଣୁ ଆମେ ଅପେକ୍ଷା କରିବା ଏ ମାମଲାଟି କୋର୍ଟରେ ଲିଷ୍ଟିଂ ହଉ, କୋର୍ଟରେ ଲିଷ୍ଟିଂ ହେଲା ପରେ ତାକୁ ଶୁଣାଣି ପାଇଁ ଗ୍ରହଣ କରନ୍ତୁ ମାନ୍ୟବର ହାଇକୋର୍ଟ, ପ୍ରତିପକ୍ଷଙ୍କୁ ନୋଟିସ ଜାରି କରନ୍ତୁ ବା କିମ୍ବା ଇନଷ୍ଟ୍ରକ୍ସନ ଆଣନ୍ତୁ ସରକାରୀ ଓକିଲ, ତାପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ମାନ୍ୟବର ହାଇକୋର୍ଟ କଣ ନଉଛନ୍ତି ତାହା ହିଁ ସ୍ପଷ୍ଟ ହେବ।
ବିଲକୁଲ, ନିହାତି ଭାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନେଉଛନ୍ତି ହାଇକୋର୍ଟ ତା ପରବର୍ତ୍ତୀ ସମୟରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ ଏବଂ ୟା ଉପରେ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।